ଗାଁକେ ଜଗିଛେ ସିସିଟିଭି। ଛକନୁ ମୂଲ୍ କରି ଗାଁର୍ ଗଲି ସବୁ ଉପରେ ସିସିଟିଭିର୍ ନଜର୍। ଗାଁ ଭିତରକେ କିଏ ଆଉଛେ, କାଣା କରୁଛେ, ତାର୍ ଟିକନିକ୍ ଖବର ଉପରେ ନଜର ରଖିଛେ ସିସିଟିଭି। ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜିନୁ ଦେଖମା ରିପୋର୍ଟ। ଗାଁକେ ଜଗିଛେ ସିସିଟିଭି। ଛକନୁ ମୂଲ୍ କରି ଗାଁର୍ ଗଲି ସବୁ ଉପରେ ସିସିଟିଭିର୍ ନଜର। କିଏ ଆଏଲା, କିଏ ଗଲା, ଗୁଟେ ମିନିଟ୍ରେ ପଡ଼ୁଛେ ଜନା। କମୁଛେ ଚୋରି, ଲୁଟ୍, ମାରପିଟ୍, କମେଣ୍ଟମରା ବାଗିର୍ ଅସାମାଜିକ କାମ୍। ନିଜକେ ସୁରକ୍ଷିତ୍ ଭାବୁଛନ୍ ଲୁକେ। ଦିନୁ ଦିନକେ ବଢ଼ୁଥିଲା ଅପରାଧିକ କାମ୍, ସବୁବେଲେ ଅଶାନ୍ତି ଲାଗି ରହୁଥିଲା। ନିଜକେ ଅସୁରକ୍ଷିତ ଭାବୁଥିଲେ ଲୁକେ। ହେଲେ ଇହାଦେ ଇ ସବୁର ଡର ନାଇଁନ, କାରଣ ସିସିଟିଭି ନଜରରେ ପୁରା ଗାଁ। ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୋତରା ପଞ୍ଚାୟତର ସରପଞ୍ଚ ଜିତେନ ବଛାଙ୍କର ଚେଷ୍ଟାରେ ଲାଗିଛେ ସିସିଟିଭି। ଛକନୁ ମୂଲ୍ କରି ସ୍କୁଲ, ଗାଁ ବସ୍ତି ସବୁ ଉପରେ ସିସିଟିଭିର୍ ନଜର। କଳାହାଣ୍ଡି, ନୂଆପଡ଼ା ଆର୍ ବଲାଙ୍ଗିର ଜିଲ୍ଲାର ସୀମାନ୍ତନେ ରହିଥିବାର ଇ ଚାନ୍ଦୋତରା ଗାଁକେ ସଂଯୋଗ କରୁଛେ 42 ନମ୍ବର ହାଇୱେ ଆର୍ 26 ନମ୍ବର ନ୍ୟାସନାଲ ହାଇୱେ। ଫି ଦିନ ଚୋରି, ଲୁଟ୍, ମାରପିଟ୍, କମେଣ୍ଟମରା ବାଗିର୍ ଅସାମାଜିକ କାମର ସାମ୍ନା କରୁଥିଲେ ଲୋକମାନେ। ଇ ସବୁକେ ଅଟକାବା ଲାଗିର୍ ସିସିଟିଭି ଲଗାବା କାମକେ ପ୍ରଶଂସା କରୁଛନ୍ ଲୁକେ।
ଆମର ଇ ଛକ୍ ଗୁଟେ ତିନିଟା ଡିଷ୍ଟ୍ରିକ୍ଟକେ କନେକ୍ଟ କରୁଛେ। ଫେର୍ ଇଟା ହଉଛେ ହାଇୱେ। ଇନେ ପହଲାରୁ ଅନେକ ପ୍ରକାର ଚୋରି ହାରି ହଉଥିଲା, ଆକ୍ସିଡେଣ୍ଟ ହଉଥିଲା। ସେଥିର୍ ଲାଗି ଅନେକ ପ୍ରକାର ତାର୍ ମାନେ ଅସୁବିଧା ସମ୍ମୁଖୀନ ହେବାକେ ପଡ଼ୁଥିଲା। ଇଛେନ୍ ଯେତେବେଲେ ସିସିଟିଭି ଲାଗଲା ପରେ କୌଣସି ଆକ୍ସିଡେଣ୍ଟ କିମ୍ବା ଚୋରି ହାରି ହେଲାଟା ଆମେ ସାଙ୍ଗେ ସାଙ୍ଗେ ଜାଣିପାରୁଛୁଁ, ଆରୁ ସାଙ୍ଗେ ସାଙ୍ଗେ ପୁଲିସ୍କେ ଇନଫର୍ମ କଲେ ସେ ଲୋକଟା ଧରା ପଡ଼ୁଛେ କିମ୍ବା କ୍ଷୟକ୍ଷତି ଯେନ୍ଟା ହଉଛେ ସେଥିରେ ଆମେ କିଛି ଗୋଟେ ସମାଧାନ ପାଇପାରୁଛୁଁ।
ସିସି କ୍ୟାମେରା ଲାଗଲା ପଞ୍ଚାୟତ ଦ୍ୱାରା ତ ବହୁତ ସୁବିଧା ହେଲା, ଯେହେତୁ ତିନିଟା ଡିଷ୍ଟ୍ରିକ୍ଟର ଏଇଟା ବର୍ଡ଼ର, ଆର୍ ଏଇଟା କଳାହାଣ୍ଡି, ବଲାଙ୍ଗୀର ସବୁ ମିଶିକରି, ନୂଆପଡ଼ା ସବୁ ମିଶିକରି ଅଛୁଁ। ତ ଏ ଜାଗାତେ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ବହୁତ ହେଇଥିଲା। ବଛରକେ କମ୍ ସେ କମ୍ 5ଟା 10ଟା ଆକ୍ସିଡେଣ୍ଟ ହେଉଥିଲା, ବହୁତ ଲୋକ ମରୁଥିଲେ। ଆର୍ ଗାଡ଼ି ଆକ୍ସିଡେଣ୍ଟ ତ ବଛରକେ 10ଟା 20ଟା ବି ହେଉଥିଲା। ଏଥର ଆମେ ବହୁତ ଖୁସିରେ ଅଛୁ, ଯେହେତୁ ଚାରିଆଡ଼ୁ ଆମେ ବଞ୍ଚିତ ହେନୁ।
ଚାନ୍ଦୋତରା ପଞ୍ଚାୟତ ତରଫୁ ଭିନ୍ ଭିନ୍ ଭିଡ଼ଭାଡ଼ ଜାଗାନେ ସିସି କ୍ୟାମେରା ଲାଗବା ଉତରୁ ଲୋକଙ୍କର ଭିତରେ ସଚେତନତା ବଢ଼ିଛେ। ଛୋଟ ଛୋଟ ଘଟଣା, ଦୁର୍ଘଟଣା ମାନକେ ସିସିଟିଭି ଲାଗବା ଲାଗି ସହଜେ ଧରି ହେବାର ସଙ୍ଗେ ଶାନ୍ତିରେ ଜି ପାରୁଛନ୍ ଲୋକମାନେ।
ଦେଖୁନ୍, ଆମେ ତ ବହୁତ ଖୁସି ଅଛୁଁ। ଚାନ୍ଦୋତରା ଯେନ୍ ବଙ୍ଗୋମୁଣ୍ଡା ବ୍ଲକର ଚାନ୍ଦୋତରା ଗ୍ରାମ ପଞ୍ଚାୟତରେ ବହୁତ ଦିନ ଇନେ ଗୋଟେ ଦୁର୍ଘଟଣା ହେଉଥିଲା, ଚୋରି ହାରି ହେଉଥିଲା, ଡକାୟତି ହେଉଥିଲା, ଯାର ଦ୍ୱାରା ସିସିଟିଭି ଲଗାବାର ଦ୍ୱାରା ଆମର ସମାଧାନ ହେଇଛେ। ଯେନ୍ ପ୍ରଶାସନିକ ମଧ୍ୟ ଆମର ସିସିଟିଭିକେ ଅନ୍ କଲେ ଜାଣିପାରୁଛନ୍ ଯେ କିଏ ଏ ଦୁର୍ଘଟଣା ଘଟେଇଛେ। ତାକେ ଜାନବା ଲାଗି ବହୁତ ଟାଇମ୍ ଲାଗୁଥିଲା, କିନ୍ତୁ ଆଜି ଯାହା ବି ହଉ ଆମର ପଞ୍ଚାୟତ ତରଫରୁ ଲାଗିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେଁ।
ଆପଣମାନେ ଶୁଣିଥିବେ, ଅନେକ ସମୟରେ ଅନେକ ମାନେ ଚୋରି ଡକାୟତ ମଧ୍ୟ ଏଇ ଏରିଆରେ ହେଉଥିଲା। ତ ସେ ଜିନିଷକୁ ମୁଁ ଅନୁମାନ କରି କରି ସାର୍, ଏନ ସିସି କ୍ୟାମେରା ଲଗାଲେ ଏଇ କ୍ଷେତ୍ରରେ କିଛି ପ୍ରତିରୋଧ କରିହେବା ବୋଲିକରି ସିସିଟିଭି ଲଗାହେଇଛେ। ଅନେକ ଚୋରି ଦୁର୍ଘଟଣା କିଛି ଟାଇମ୍ରେ ଲୋକଙ୍କର ମୋଟର ସାଇକେଲ ଚୋରି ହେଉଛେ, ଲୋକଙ୍କ ଏଠାରୁ ପଇସା ନେଇକରି ଗଲା ବେଲେ କିଛି ଚୋରି ହେଉଛେ, ତଥା ଅନେକ ଦୁର୍ବୁଦ୍ଧ ଆପଣଙ୍କର ଦୁର୍ଘଟଣା ଘଟେଇ କରି ବି ପଲାଇ ଯାଉଛନ୍। ସେ ଜିନିଷ ମାନଙ୍କର ଅଟକାବାର୍ ଲାଗି, କମ୍ କରବାର୍ ଲାଗି ଏ ଜିନିଷଟା କରାହେଇଛେ।
ସିସିଟିଭି ଲାଗିର୍ କମି ପାରିଛେ ଅସାମାଜିକ କାମ। ସରପଞ୍ଚଙ୍କର ଚେଷ୍ଟାରେ ଚାନ୍ଦୋତରା ପଞ୍ଚାୟତ ତରଫୁ ସିସିଟିଭି ଲାଗବାର କାମ ଲାଗିର୍ ଧନ୍ୟବାଦ ଦେଇଛନ୍ ଲୁକେ। ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।